କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ଗୋଡ଼ିପାଟଣା ସ୍ଥିତ ନିଗମା ନନ୍ଦ ବିଦ୍ୟାପୀଠରେ ମୋ ସ୍କୁଲ ଅଭିଯାନର ସାର୍ବଜନୀକ ସମ୍ଭୋଦନ ବ୍ୟବସ୍ଥାର ଉଦ୍ଘାଟନ ହୋଇଯାଇଛି। ବିଦ୍ୟାଳୟର 1970 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦତ୍ତ ଏବଂ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡ଼ା ଏହାକୁ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ସାହୁ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବିଦ୍ୟାଳୟର ଉନ୍ନତି ପାଇଁ ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗକୁ ଅଞ୍ଚଳବାସୀ ବହୁ ପ୍ରଶଂସା କରିଥିଲେ। ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅର୍ଜୁନୀ ସାହୁ, ଲକ୍ଷ୍ମୀଧର ଦାସ, ଚୈତନ୍ୟ ବେହେରା, ସୁରେନ୍ଦ୍ର ବେହେରା, ଆକୁଳାନନ୍ଦ ସ୍ୱାଇଁ, ରମେଶ ପଟ୍ଟନାୟକ, ମମତା ଦାସ, ଅଶୋକ ବେହେରା, ରାମଚନ୍ଦ୍ର ସ୍ୱାଇଁ, ରଞ୍ଜନ ସ୍ୱାଇଁ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ଯୋଗ ଦେଇଥିଲେ।
ସାର୍, ଆମେ ଯାହା ହେଇଛୁ, ଆଜି ଯାହା ହେଇଛୁ ମଣିଷ, because of school. ସାର୍ଙ୍କର ମାଡ଼ ଆଉ ସ୍କୁଲରେ ସାଙ୍ଗମାନଙ୍କ ସାଙ୍ଗରେ କଳି ଆଣ୍ଡ ଆମ ମାନଙ୍କ ଗୋଟେ ବଣ୍ଡିଙ୍ଗ ଥିଲା, ଗୋଟେ ଗ୍ରୁପ୍ ଡାଇନାମିକ୍ ଥିଲା ବ୍ୟାଚ୍ 70ର। ଆଜି ଯାଏଁ ଆମେ ଯାହା ଥିଲୁ ପୁରା ଏବେ ବି ସେୟା ଅଛୁ। ଆଉ ଆମ ସବୁବେଳେ ଗୋଟେ ଭାବୁ ସ୍କୁଲ ପାଇଁ କିଛି କରିବା ଆଣ୍ଡ ସ୍କୁଲ ସେଟାକୁ ଆମ କଣ୍ଟ୍ରିବ୍ୟୁସନ୍, ଯେଉଁ ଆମେ ଯେଉଁ ସ୍କୁଲରୁ ଗାଇଡ଼ାନ୍ସ ପାଇଛୁ, ଆମ କଣ୍ଟ୍ରିବ୍ୟୁସନ୍ ଟୁ ସ୍କୁଲ କ'ଣ ରହିବ? So we did a CCTV project under ମୋ ସ୍କୁଲ ଅଭିଯାନ। ସେକେଣ୍ଡରେ ଏଇଟା ଆମେ କଲୁ କି ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍। ଆଉ ଯଦି ଦରକାର ପଡ଼ିଲା, ଆମେ ଆଗକୁ ସ୍କୁଲ ଷ୍ଟୁଡେଣ୍ଟ ପାଇଁ, ସ୍କୁଲ ପାଇଁ, ଏରିଆ ପାଇଁ ଆଉ ଯଦି କିଛି ହେଇପାରିଲା, ଆମେ ଡେଫିନେଟଲି କରିବୁ।
ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲି 2016 ମସିହାରୁ ଅକ୍ଟୋବର 2022 ପର୍ଯ୍ୟନ୍ତ। ଦୀର୍ଘ 6 ବର୍ଷର କାର୍ଯ୍ୟକାଳ ଭିତରେ ଏଇ ମୂଳ ଅଭିଯାନ, ଯାହାକି ବିଦ୍ୟାଳୟର ସମସ୍ତ ଆବଶ୍ୟକତାକୁ ପୂରଣ ପାଇଁ ଗୋଟେ ଏବଂ ନିଆରା କାର୍ଯ୍ୟକ୍ରମ, ଏଥିରେ ସମନ୍ୱିତ ହେଇକରି ଆମର ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ତାହା ମଧ୍ୟ ସଫଳ ହୋଇଛି। 1970 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦତ୍ତ CCTV କାର୍ଯ୍ୟକ୍ରମ ବା CCTV ବ୍ୟବସ୍ଥା, ଆମ ବିଦ୍ୟାଳୟରେ 32ଟି CC camera ପ୍ରତ୍ୟେକ ସ୍କୁଲରେ ଲାଗିକିରି ତାହା ସଫଳତା ପୂର୍ବକ କାର୍ଯ୍ୟକ୍ଷମ ହେଲା ପରେ ପୁଣି ସେଇ ବ୍ୟାଚ୍ର ପିଲାମାନଙ୍କ ଦ୍ୱାରା ପବ୍ଲିକ୍ ଆଡ୍ରେସିଂ ସିଷ୍ଟମ୍, ଶ୍ରେଣୀଗୃହରେ ଚାଲୁଥିବା ବିଭିନ୍ନ କାର୍ଯ୍ୟକଳାପକୁ ଆମେ ଅଫିସରେ ବସିକି କଣ୍ଟ୍ରୋଲ କରିପାରିବା, କ'ଣ କରୁଛନ୍ତି ତାହା CCTVରେ ଦେଖିବା ସହ ତାଙ୍କୁ କିଛି ନିର୍ଦ୍ଦେଶ ଦେବାର ଥିଲା ମଧ୍ୟ ତାହା ଆମେ ବହୁତ ସୁନ୍ଦର ଭାବରେ ଏବଂ ସହଜ ଭାବରେ କରିପାରିବା ଏହି ପବ୍ଲିକ୍ ଆଡ୍ରେସିଂ ସିଷ୍ଟମ୍ ଦ୍ୱାରା। ତେଣୁ
ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।